ଆଜି ନବୀନଙ୍କ 4 ଜିଲ୍ଲା ଗସ୍ତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତ କରିବେ। ଏହି ଅବସରରେ ନବୀନ ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର ଏବଂ ଜଗତସିଂହପୁରର ବାଲିକୁଦା ବ୍ଲକରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବେ। ଏଥିସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ପଚାରି ବୁଝିବେ। ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ମଧ୍ୟ ଫସଲ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ। ଶେରଗଡ଼, ଆସ୍କା, କବିସୂର୍ଯ୍ୟନଗର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ନବୀନ। ସହାୟତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିବେ ବୋଲି ନବୀନ କହିଛନ୍ତି। ଆଜି ନବୀନଙ୍କର 4 ଜିଲ୍ଲା ଗସ୍ତ ଏବଂ ବିରୋଧୀ ଦଳ ନେତା ହିସାବରେ ବିଭିନ୍ନ ଅଞ୍ଚଳ ଆଜି ଗସ୍ତ କରିବେ, ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବେ ଏବଂ ଚାଷୀମାନଙ୍କୁ ସାକ୍ଷାତ କରିବେ, ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବେ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବି ବୁଲି ଦେଖିବେ ନବୀନ, ଯାହା ଏ ସୂଚନା ଆସୁଛି। ଏବଂ ଚାରିଟି ଜିଲ୍ଲା ଗସ୍ତ ଆଜି ରହିଛି। ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରିବେ ଏବଂ ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର, ଜଗତସିଂହପୁର ବାଲିକୁଦା ବ୍ଲକରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳକୁ ବୁଲି ଦେଖିବେ। ପୁରୀରେ ଆସି ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଯାହା ଇଏ ସୂଚନା ଆସୁଛି, ସୁକଳ ଯେଉଁ ଗ୍ରାମ ରହିଛି ସେଠାରେ ଆସି ପହଞ୍ଚିଛନ୍ତି। ସେଠାରେ ଲମ୍ବା ସମୟ ଧରିକି ଚାଷୀମାନେ ବି ଅପେକ୍ଷା କରିକି ରହିଛନ୍ତି। କେଉଁଭଳି ଭାବରେ ଅଦିନିଆ ବର୍ଷା ସେମାନଙ୍କର ଚାଷକୁ ଉଜାଡ଼ି ଦେଇଛି ସେ ସମ୍ପର୍କରେ ସେମାନେ ନିଜର ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ନବୀନ ସେମାନଙ୍କ ସହିତ କଥା ହେବେ, ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବେ ଏବଂ ସମ୍ପୃକ୍ତ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଗକୁ ଯାଇକି କେମିତି ଚାଷୀମାନଙ୍କୁ ସୁବିଧା ମିଳିପାରିବ, ସେମାନଙ୍କୁ ସହାୟତା ରାଶି ମିଳିପାରିବ ସେ ସମ୍ପର୍କରେ ସରକାରଙ୍କୁ ନିଜର ଦାବି ଜଣାଇବେ ବୋଲି ମଧ୍ୟ ପୂର୍ବରୁ କହିଛନ୍ତି। ଏବଂ ଆଜି 4ଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ପୁରୀରେ ପହଞ୍ଚିଛନ୍ତି, ସୁକଳ ଯେଉଁ ଗାଁ ରହିଛି ସେଠାରେ ପହଞ୍ଚିଛନ୍ତି ଏବଂ ଚାଷୀମାନେ ମଧ୍ୟ ନିଜର ଯେଉଁ ଅଦିନିଆ ବର୍ଷାରେ ଗଜା ମାରିଯାଇଥିବା ଧାନ କେଣ୍ଡା ଧରି ଅପେକ୍ଷା କରିଛନ୍ତି ନବୀନଙ୍କୁ ଦେଖାଇବା ପାଇଁ ଏବଂ ତାଙ୍କ ସହିତ ଦ୍ୱିପଦ ଆଲୋଚନା କରିବା ପାଇଁ ମଧ୍ୟ। ଫସଲ ପରିସ୍ଥିତି ସମ୍ପର୍କରେ ବି ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ନବୀନ। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ। ଶେରଗଡ଼, ଆସ୍କା, କବିସୂର୍ଯ୍ୟନଗର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ନବୀନ ଏବଂ ସହାୟତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିବେ ବୋଲି ନବୀନ ଗତକାଲି କହିଥିଲେ। ଆଜି ବି ଚାରିଟି ଜିଲ୍ଲା ଗସ୍ତ ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତ କରିବେ। ପୁରୀରେ ପହଞ୍ଚିଛନ୍ତି ନବୀନ ଏବଂ ସେଠାରେ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସିଧାସଳଖ ଆମ ସହିତ। ଦ୍ୱିତୀ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ସୁକଳ ମେଲଣ ପଡ଼ିଆରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ସ୍ଥାନୀୟ ଯେଉଁ ନେତା କର୍ମୀ ଅଛନ୍ତି ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏଇଠୁ 500 ମିଟର ଦୂରରେ କିଛି ଚାଷୀ ଅଛନ୍ତି, ସେ ଚାଷୀଙ୍କୁ ସେ ଭେଟିବେ। ଯେଉଁ ଚାଷୀ ବର୍ତ୍ତମାନ କ୍ଷୟକ୍ଷତିର ଶିକାର ହେଇଛନ୍ତି, ସେମାନଙ୍କ ଧାନ ବିଲରେ ଏ ପର୍ଯ୍ୟନ୍ତ ବୁଡ଼ିକି ରହିଛି, ସେମାନେ ଅମଳ ମଧ୍ୟ କରିପାରିନଥିଲେ ଏବଂ ତାଙ୍କୁ ନବୀନ ଭେଟିକି କିଛି ଆଶ୍ୱାସନା ଦେବେ, ତାଙ୍କ ସହିତ ଆଲୋଚନା କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି। କାରଣ ସେ ଏଠିକି ଆସିବା ପୂର୍ବରୁ ଯେତିକି ଚାଷୀ ଭାଇମାନେ ଥିଲେ ପ୍ରାୟ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ନବୀନ ବର୍ତ୍ତମାନ ସମସ୍ତଙ୍କୁ ଭେଟିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି ଯେ ବିରୋଧୀ ଦଳ ନେତା ଯେହେତୁ ଆସିଛନ୍ତି, ତେଣୁ ତାଙ୍କୁ ଭେଟିକି ଯଦି କିଛି ଅଭିଯୋଗ ଥିବ ତାହେଲେ ସେମାନେ କହିବେ। କାରଣ ୟା ପୂର୍ବରୁ ଆମେ ଜାଣିଛନ୍ତି ରାଜ୍ୟ ସରକାର ଘୋଷଣା କରିଛନ୍ତି ବୀମା ଥାଉ କିମ୍ବା ନଥାଉ ସମସ୍ତଙ୍କୁ ସରକାରୀ ସହାୟତା ମିଳିବ। ଯେଉଁମାନେ ପାନ ବରଜ ଚାଷ କରୁଛନ୍ତି, ପନିପରିବା ଚାଷ ସେମାନଙ୍କ ନଷ୍ଟ ହେଇଛି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଅଭିଯୋଗର କୌଣସି ଦିଗରୁ ଯଦି ଆମେ ଦେଖିବା ତାହେଲେ ପ୍ରଶ୍ନ ନାହିଁ। ତଥାପି ଯଦି କୌଣସି ଚାଷୀ ଭାଇଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଯାଇଛି କିମ୍ବା ପ୍ରଶ୍ନ ରହିଛି, ସେ ନବୀନଙ୍କୁ ଭେଟିବେ, ଭେଟିକି ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ହେଲିପ୍ୟାଡ୍ ଆପଣ ଦେଖିପାରୁଛନ୍ତି, ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସାଧାରଣ ଲୋକମାନେ ସମସ୍ତେ ହେଲିକପ୍ଟର ପାଖକୁ ଲାଗିଯାଇଛନ୍ତି। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠିକାର ଦେଖିବେ, ସମସ୍ତେ ତାଙ୍କର କାର୍ ଆଉ ହେଲିକପ୍ଟରକୁ ଘେରିକି ଠିଆ ହୋଇଛନ୍ତି, ନବୀନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ ହେଲିକପ୍ଟର ଭିତରେ ଅଛନ୍ତି। ତ ଆଉ ଅଳ୍ପ ସମୟ ଭିତରେ ସେ ଏଇଠୁ ବାହାରିକି ଯିବେ। ଦୁଇ ତିନିଟି ଜାଗାରେ ସେ କିଛି ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ସେଠି ଚାଷୀ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଜଣେ ଚାଷୀ ଏଠି ଧାନ ଗଜାର ଆଣିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଜଣେ ଚାଷୀ କିଭଳି ଭାବରେ ଗଜା ଧାନ ସେ ଏଠି ଧରିକି ଆସିଛନ୍ତି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି, ସେ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଗଜା ଧାନ ଏଠି ବର୍ତ୍ତମାନ ରହିଛି। ଚାଷୀ କିଏ? ଆପଣ ଚାଷୀ? କ'ଣ ଆପଣ ଏପର୍ଯ୍ୟନ୍ତ ଅମଳ କରିପାରିନାହାନ୍ତି?
ଅମଳ କରିପାରୁନୁ, ବୁଡ଼ିଗଲା ଗହିରେ, ଭାସୁଛି ଧାନ ସବୁ ଅମଳ କରିପାରିଲୁନୁ। ଏମିତି ବର୍ଷା ହେଲା ଯେ ଗହିରେ ଭାସୁଛି ଧାନ, ଟେକିକି ନେଇ ହେଉନି। ଗହିରେ ଗଜା, ଏମିତି ଗଜା ଦେଖୁନାହାନ୍ତି ଆଜ୍ଞା, କେମିତି ଗଛ ହେଇଛି। ହଁ, ମୋର 4 ଏକର ଚାଷ ହେଇଛି, ମୋର 4 ଏକର ଆଜ୍ଞା। ଧାନ କଟା ହେଇକି ବିଲରେ ପଡ଼ିଛି, ବର୍ଷା ହେଲା ଆଉ ବନ୍ଧା ହେଇପାରିନି। ଆଉ ଏମିତି ମୁଁ ସେଥିରୁ ପୁରା ବିଡ଼ାଟା ବାନ୍ଧିକି ଆଣିଛି।
ଆପଣ ବୀମାରେ ନାମ ପଞ୍ଜୀକରଣ କରିଦେଇଛନ୍ତି ତ?
ବିମାର ହେଇନି ନାଇଁ ଆଜ୍ଞା।
ସରକାର ତ ଘୋଷଣା କରିଛନ୍ତି, ନବୀନଙ୍କୁ କ'ଣ କହିବେ?
ବିଲକୁଲ ଦ୍ୱିତୀୟ କୃଷ୍ଣ ପହି ଏବଂ ସୁକଳରେ ବର୍ତ୍ତମାନ ଯେହେତୁ ନବୀନ ଯାଇକି ପହଞ୍ଚି ସାରିଛନ୍ତି, ତେଣୁ ଚାଷୀମାନେ ବି ଅପେକ୍ଷା କରିଛନ୍ତି, ଗଜା ହୋଇଥିବା ନିଜର ଧାନ କେଣ୍ଡାଗୁଡ଼ିକୁ ଧରି ଅପେକ୍ଷା କରିଛନ୍ତି ଏବଂ ଆଲୋଚନା କରିବେ, କଥାବାର୍ତ୍ତା ହେବେ ନବୀନଙ୍କ ସହିତ। ଏବଂ ସିଧାସଳଖ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଦ୍ୱିତୀୟ କୃଷ୍ଣ ପହି, ସିନିୟର ରିପୋର୍ଟର, ଏବଂ ପୁରୀରେ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ।